ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଲୋପିନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସକାଳୁ ଉଠିକି ମୁଁ ଭାବିଲି ଆଜି ନୂଆ ରେସିପିରେ କ'ଣ କରିବି, ଦେଖିଲା ବେଳକୁ ଘରେ ମେଞ୍ଚେ ବାଇଗଣ ଥିଲା। ତ ମୁଁ ଭାବିଲି କି ଆପଣମାନଙ୍କ ପାଇଁ ଆଜି ବାଇଗଣରେ ଗୋଟେ ଭଲ ରେସିପି କରି ଦେଖେଇବି। ତ ମୁଁ ଷ୍ଟାର୍ଟ କରିଦେଲି ବାଇଗଣ କଲରା ଗୋଟା ଭଜା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆଜି ବାଇଗଣ କଲରା କିପରି ଭାବରେ ଆପଣମାନେ ଭାଜିବେ, ଯେଉଁଟାରେ କି ଆପଣ ଭାତ ରୁଟି ସହିତ ଖାଇପାରିବେ। କମ୍ ସମୟ ଭିତରେ ଆପଣମାନଙ୍କ ରେସିପିଟି ପୁରା ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା ବାଇଗଣ ଭଜା। ତ ଏଠି ପ୍ରଥମେ ମୁଁ କ'ଣ କରିଛି ନା, ବାଇଗଣକୁ ପରିଷ୍କାର କରି ଧୋଇକି କାଟିକି ରଖିଛି। ତ ଦେଖନ୍ତୁ, ବାଇଗଣକୁ ମୁଁ ଫାଳ କରିକି ରଖିଦେଇଛି ମଝିରୁ। ତ ଆପଣମାନେ ଏମିତି ହିଁ ଫାଳ କରିବେ, ସମ୍ପୂର୍ଣ୍ଣ ଭାବରେ କାଟିବେ ନାହିଁ, କାହିଁକିନା ଯେହେତୁ ଗୋଟା ଭଜା ଯାଉଛି। କଲରାକୁ ବି ସେମିତି ମୁଁ ତା କାଟିକି ମଝିରୁ ଫାଳ କରିକି ରଖିଛି। ତ ଏବେ ମୁଁ କ'ଣ କରିବି ନା, ରସୁଣ ଆଉ ଲଙ୍କାକୁ ଛେଚିକି ରଖିଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ଛେଚା ହେଇକି ଅଛି ଆମର। ସେଥିରେ ଏବେ ମୁଁ କ'ଣ କରିବି ନା, କିଛି ସେଥିରେ ଲୁଣ ପକାଇଦେବି ଆଉ ଟିକେ ସୋରିଷ ତେଲ ପକାଇଦେବି। ସୋରିଷ ତେଲ ପକାଇକି ସେଗୁଡ଼ାକୁ ସମ୍ପୂର୍ଣ୍ଣ ଭାବରେ ଗୋଳେଇ ଦେବି। ତ ଦେଖିପାରୁଥିବେ ମୁଁ କେମିତି ଭାବରେ ଗୋଳଉଛି। ତ ସମ୍ପୂର୍ଣ୍ଣ ଭାବରେ ମୋ ଗୋଳା ସରିଛି। ରସୁଣଟି ବି ଆମର ରେଡ଼ି ଅଛି, କାହିଁକିନା ବାଇଗଣର ମେନ୍ ଜିନିଷଟି ହେଲା ଆମର ରସୁଣ ଛେଚା। ତ ଏବେ ମୁଁ କ'ଣ କରିବି ନା, ଯେଉଁ ରସୁଣକୁ ଛେଚିକି ରଖିଥିଲି ବାଇଗଣ ଦେହରେ ପେଷ୍ଟ କରିବି। ତ ଦେଖିପାରୁଥିବେ, ବାଇଗଣ ଯେଉଁ କାଟିକି ମୁଁ ରଖିଥିଲି ମଝିରୁ ଫାଳ କରିକି, ତ ଏବେ କ'ଣ କରିବି ନା, ବାଇଗଣ ସବୁ ବାଇଗଣରେ ଏବେ ରସୁଣ ଲଙ୍କାକୁ ପୂରେଇ ଦେବି। ତ ସେହିପରି ଭାବରେ କଲରା ଦେହରେ ବି ପୂରେଇବି। ତ ସମ୍ପୂର୍ଣ୍ଣ ସବୁଥିରେ ବି ପୂରେଇ ଦେବି ମୁଁ। ଏବେ ମୋର ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇସାରିଛି କଲରା ବାଇଗଣ। ତ ଦେଖିପାରୁଥିବେ, ଏଠି ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ମୁଁ ସବୁ ରେଡ଼ି କରିକି ସବୁଥିରେ ମସଲାକୁ ପେଷ୍ଟ କରିଦେଇଛି। ତ ଏବେ ଆମେ କ'ଣ କରିବା ନା, ଆକୁ ଭାଜିବା। ତ ଏବେ ମୁଁ କ'ଣ କରିବି ନା, ଗ୍ୟାସ୍ ଲଗେଇବି। ତ ଗ୍ୟାସ୍ ଲଗେଇକି ତାୱାଟି ବସାଇଛି। ଆପଣମାନେ ଚାହିଁଲେ କଢ଼ାଇରେ ଭାଜି ପାରିବେ। ତ ଏଥିରେ ମୁଁ ତାୱାଟି ବସାଇ ଦେଇଛି। ତ ତାୱାରେ କ'ଣ କରିଛି ନା, ସୋରିଷ ତେଲ ଦେଇଦେଇଛି, କାହିଁକିନା ମୁଁ ସୋରିଷ ତେଲରେ ଭାଜୁଛି, କାହିଁକିନା ସୋରିଷ ତେଲରେ ବହୁତ ସ୍ୱାଦ ଭଲ ହେଇଥାଏ। ତ ଆପଣମାନେ ଚାହିଁଲେ ରିଫାଇନ୍ ତେଲରେ କରିପାରିବେ। ତ ଏଠି କ'ଣ ତାୱାଟି ଆମର ସମ୍ପୂର୍ଣ୍ଣ ଭାବରେ ଗରମ ହେଇସାରିଛି। ତେଲ ବି ମୁଁ ପକାଇକି ଗରମ କରିସାରିଛି। ଏବେ କ'ଣ କରିବି ନା, ରଖା ହେଇଥିବା ବାଇଗଣକୁ ପକାଇଦେବି। ତ ଦେଖିପାରୁଥିବେ, ବାଇଗଣଟି ମୁଁ ପକାଇ ଦେଇଛି। ଗୋଟେ ଗୋଟେ କରି ବାଇଗଣକୁ ସମ୍ପୂର୍ଣ୍ଣ ଭାବରେ ସବୁ ପକାଇଦେବି। ମୋତେ ତ ବହୁତ ମାନେ ଦେଖାଯାଉଛି ବହୁତ ବଢ଼ିଆ। ଏବେରୁ ତ ମୋର ଲୋଭ ଆସିଗଲାଣି ଖାଇବା ପାଇଁ। ଯଦି ଆପଣମାନଙ୍କୁ ରେସିପିଟା ନିହାତି ଭାବରେ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ। କମେଣ୍ଟ ବକ୍ସରେ ମୋତେ ବି ଜଣାଇବେ ଆପଣମାନଙ୍କୁ ରେସିପିଟା କେମିତି ଲାଗୁଛି। ତ ଏବେ ମୁଁ ସବୁକୁ ପକାଇଦେଲି। ତ ଦେଖିପାରୁଥିବେ। ତ ଦେଖନ୍ତୁ, ସେଥିରେ ଆପଣ କ'ଣ କରିବେ ନା, ଉପରେ ଟିକେ ଲୁଣ ପକାଇଦେବେ ଲାଇଟ୍ ଟିକେ, କାହିଁକିନା ଆମର ବାଇଗଣରେ ଲୁଣ ଆଡ଼୍ ହେଇନି। ତ ଉପରେ ମାନେ ଆମର ଏମିତି ହିଁ ସିମ୍ପଲ୍ ରଖିଦେବି। ତେବେ କ'ଣ କରିବା ନା, ତାକୁ ଆମେ ଏବେ ଘୋଡ଼ଣୀ ଘୋଡ଼େଇ ଦେବା।
କିଛି ସମୟ ପାଇଁ ତାକୁ ଭାଜିବାକୁ ଦେବା। ଦେଖନ୍ତୁ, ବାଇଗଣ ଆମର ଗୋଟେ ସାଇଡ଼୍ ପୁରା ଲାଲ ହେଇସାରିଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ତେବେ ଆପଣମାନେ କ'ଣ କରିବେ ନା, ତାକୁ ଏପଟ ସେପଟ ଟିକେ ଓଲଟେଇ ଦେବେ। ଗୋଟେ ପଟ ଆମର ହେଇସାରିଛି, ତ ଆଉ ଗୋଟେ ପଟ ହେବ। ଦେଖନ୍ତୁ, ଭିତରର ମସଲା ବି ପୁରା ରେଡ଼ି ହେଇସାରିଛି। ଦେଖିପାରୁଥିବେ, କମ୍ ସମୟ ଭିତରେ ବାଇଗଣଟି ଗୋଟା ଆପଣ କେତେ ସୁନ୍ଦର ଦେଖାଯାଉଛି। ମୋତେ ତ ପୁରା ଲୋଭ ଆସିଯାଉଛି, କାହିଁକିନା ମୋର ବହୁତ ଫେଭରେଟ୍ ବାଇଗଣ। ତ ଦେଖିପାରୁଥିବେ, ଏବେ ଆପଣ ସମ୍ପୂର୍ଣ୍ଣ ତାକୁ ଏପଟ ସେପଟ କରି ଗୋଟେ ଗୋଟେ କରି ମୁଁ ସବୁକୁ ଓଲଟେଇ ଦେବି। ଆର ପଟଟାକୁ ସିଝିବାକୁ ଦେବି। ଏବେ ଆର ପଟକୁ ସିଝିବାକୁ ଦେବା। ତାକୁ ଘୋଡ଼ଣୀରେ ମୁଁ ଆଉ ଥରେ ତାକୁ ଘୋଡ଼େଇ ଦେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ହେଇସାରିଲାଣି ଆମର ଦୁଇ ସାଇଡ଼୍ରେ। ଏବେ ଆମେ କ'ଣ କରିବୁ ନା, ତାକୁ ପାତ୍ରରେ ଗୋଟେ କାଢ଼ିଦେବା।
ହେଇଗଲାଣି।
ଦେଖନ୍ତୁ, ମୁଁ କାଢ଼ି ସାରିଛି। ବାଇଗଣଟି ବହୁତ ସୁନ୍ଦର ଭାବରେ ଭାଜି ହେଇସାରିଛି, ବହୁତ ରେଡ଼୍ ପଡ଼ିଯାଇଛି ବାଇଗଣଟି ବି। ଏବେ କ'ଣ କରିବା ନା, ଆମ ବାକି ରଖିଥିବା କଲରାକୁ ଭାଜିବି। ତ ଏବେ ପ୍ୟାନ୍ରେ ମୁଁ କ'ଣ କରିବି ନା, ତେଲ ପକାଇଦେବି। ଯେଉଁ କଟା ହେଇଥିବା କଲରାକୁ ସେମ୍ ଭାବରେ ପକାଇଦେବି। ତ ଦେଖିପାରୁଥିବେ, କଲରା ମୁଁ ବହୁତ କମ୍ ନେଇଛି, ଆପଣମାନେ ଚାହିଁଲେ ଅଧିକ ନେଇପାରିବେ। ସେଥିରେ ଆପଣ କ'ଣ କରିବେ ନା, ଉପରେ ବି ସେମ୍ ଭାବରେ ଉପରେ ଟିକେ ଲୁଣ ପକାଇଦେବେ, କାହିଁକିନା କଲରାରେ ଲୁଣ ବି ଆଡ଼୍ ହେଇନି। ତେବେ ଆପଣ କ'ଣ କରିବେ ନା, ଆକୁ ଘୋଡ଼େଇକି ସିଝେଇବାକୁ ଦେବେ।
ଆଉ ରୁଟି ଖାଇଦେ।
ଦେଖନ୍ତୁ, ମୋର କଲରାଟି ହେଇସାରିଛି ସମ୍ପୂର୍ଣ୍ଣ ଭାବରେ। ଗୋଟେ ପଟ ପୁରା ଦେଖିପାରୁଥିବେ ରେଡ଼୍ ପଡ଼ିଯାଇଛି, ହେଇଯାଇଛି। ଏବେ ଆମେ କ'ଣ କରିବା ନା, କଲରାକୁ କାଢ଼ିଦେବି।
ଦେଖିବା ଆଜି କେତେ ଦାମ।
ବାକି କଲରା ରଖିଥିବାକୁ ପକାଇଦେବି। ଦେଖନ୍ତୁ, ମୁଁ ବାକି କଲରାକୁ ବି ପକାଇ ଦେଇଛି। ଏଠି ବି ସମ୍ପୂର୍ଣ୍ଣ ଭାବରେ କଲରାଟି ମୋର ହେଇସାରିଛି। ଦେଖିପାରୁଥିବେ, ଆପଣ ଏହିପରି ଭାବରେ କଲରାକୁ ଭାଜନ୍ତୁ। ନିହାତି ଭାବରେ ଆପଣ ରେସିପିଟା ବହୁତ ଭଲ ହିଁ ଲାଗିବ ଆପଣମାନଙ୍କୁ। ଭାତ ରୁଟି ସହିତ ଖାଇପାରିବେ। ତ ଦେଖିପାରୁଥିବେ।
ମୋର ତ କଲରା ବାଇଗଣ ରେସିପିଟି ସମ୍ପୂର୍ଣ୍ଣ ଭାବରେ ସରିସାରିଛି। ତ ଆପଣମାନେ ଦେଖିପାରୁଥିବେ, କଲରା ବାଇଗଣ ବହୁତ ସୁନ୍ଦର ଭାବରେ ରେଡ଼ି ହେଇସାରିଛି ମୋର। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେଠୁ ମୁଁ ରହିଲି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନ୍ୟୁ ରେସିପିରେ। ରହିଲି, ଟାଟା, ବାଏ ବାଏ। ଆପଣମାନେ ବହୁତ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।